ପବିତ୍ର ସୁବୁଦ୍ଧି, ଅବସରପ୍ରାପ୍ତ ଅଧ୍ୟକ୍ଷ, ନୀଳମାଧବ ମହାବିଦ୍ୟାଳୟ, କଣ୍ଟିଲୋ। କେନ୍ଦୁପଲ୍ଲୀ ମହୋତ୍ସବ ଦୁଲଣାର ଏ ତୃତୀୟ ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। କେନ୍ଦୁପଲ୍ଲୀ ଗୋଟେ ପଲ୍ଲୀପ୍ରାଣ ମାଟି। ଏ ମାଟିରେ ଅନେକ ବରପୁତ୍ର ଜନ୍ମଗ୍ରହଣ କରିଛନ୍ତି। ଏ ମାଟି ତାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ପାଳିବା ପାଇଁ ଗତ 3 ବର୍ଷ ଧରି ଏ ଯେଉଁ ମହୋତ୍ସବ ପାଳନ କରୁଛି, ସର୍ବାଗ୍ରେ ଯେଉଁମାନେ ଉଦ୍ୟୋକ୍ତାକୁ ପାଳନ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ କଥାଟି ହେଲା, ଗୋଟିଏ ମହୋତ୍ସବ କେବଳ ମନୋରଞ୍ଜନର ମଞ୍ଚ ନୁହଁ, ମହୋତ୍ସବ ହେଉଛି ଭାଇଚାରାର ନିଦର୍ଶନ। ତେଣୁ ଆମେ ସମସ୍ତେ କେନ୍ଦୁପଲ୍ଲୀବାସୀ ଯେଉଁଦିନ ଭାଇ ଭାଇର ସଦ୍ଭାବନା ନେଇ ଏ ମହୋତ୍ସବକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରିବା, ଏ ମହୋତ୍ସବ ଗୋଟେ ସଫଳ ମହୋତ୍ସବରେ ପରିଣତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ବ୍ୟକ୍ତିଗତ ଭାବେ କେନ୍ଦୁପଲ୍ଲୀ ସହିତ ଜଡ଼ିତ, ତେଣୁ କେନ୍ଦୁପଲ୍ଲୀ ମାଟିର ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଦୁଇ ପଟର ମୁଁ ବର୍ତ୍ତମାନ ଦୁଇଟି ଯାକ ଦୃଶ୍ୟ ଦେଖିଛି। ମୁଁ କଣ୍ଟିଲୋ କଲେଜରେ ଅଧ୍ୟକ୍ଷ ଥିଲି, କେନ୍ଦୁପଲ୍ଲୀ ମାଟି ସହ ଜଡ଼ିତ। ଏଠି କଣ୍ଟେଇମୁଣ୍ଡି ବାଇଗଣ ହୁଏ, କଣ୍ଟିଲୋରେ ବି କଣ୍ଟେଇମୁଣ୍ଡି ବାଇଗଣ ହୁଏ। ମୁଁ ଭାବୁଛି ଇଚ୍ଛାଶକ୍ତିର ଅଭାବରୁ କେବଳ କେନ୍ଦୁପଲ୍ଲୀ ମାଟିର ବାଇଗଣ ଜିଆଇ ଟ୍ୟାଗ ମାନ୍ୟତା ପାଇପାରିଲା ନାହିଁ, କାରଣ ଆମର ଇଚ୍ଛାଶକ୍ତିର ଅଭାବ ରହିଲା। ନଚେତ୍ କେନ୍ଦୁପଲ୍ଲୀ ମାଟିର ବାଇଗଣ ସାରା ଓଡ଼ିଶାରେ ବିଦିତ ଥିଲାବେଳେ ଖାଲି ଇତିହାସରେ ରହିଯିବ, ଯଦି ଆମେ ସମସ୍ତେ ତାକୁ ଜିଆଇ ଟ୍ୟାଗ ମାନ୍ୟତା ପ୍ରାପ୍ତ ନ କରିବା ବା ସେଇ ଯେଉଁ ବାଇଗଣ ଚାଷକୁ ପୁଣି ତରୁଣ ଗୋଷ୍ଠୀ ଆପଣେଇ ନ ନେବେ, ତାହେଲେ ଦିନେ ସେ ବାଇଗଣ ଚାଷ କେବଳ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହେଇକି ରହିଯିବ। ବାଦାମ କଥା ତ ସ୍ୱପ୍ନ ହେଇଗଲାଣି। ମୁଁ ସେଇ ସମ୍ପର୍କରେ କହିବାକୁ ଚାହୁଁଥିଲି ଯେ ଭାଇ ହେଉଛି ଜଗତର ଗୋଟେ ଅମୂଲ୍ୟ ସମ୍ପତ୍ତି। ଏ ଯେଉଁ ଆଜିକାଲି ଦେଖନ୍ତୁ, ଭାଇଚାରା ଧୀରେ ଧୀରେ ହଜିଯାଉଛି ଗାଁ ଗହଳିରୁ। ବିଶେଷ କରି ଘର ଭାଙ୍ଗି ଯାଉଛି, ପରିବାର ଭାଙ୍ଗି ଯାଉଛି, ଭାଇ ଭାଇ ଭିତରେ ଅପ୍ରୀତି, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ। ସେଇଟାକୁ ମୁଁ ଆହ୍ୱାନ ରୂପେ ଏ ମଞ୍ଚରେ ନୁହଁ, ସବୁ ମଞ୍ଚରେ କହୁଛି, ଅନ୍ତତଃ ପକ୍ଷେ ଭାଇଚାରା ଫେରୁ, ନିଜ ଭାଇକି ଆପଣାର କରନ୍ତୁ, ପରିବାରକୁ ଆପଣାର କରନ୍ତୁ, ବିଶ୍ୱ ଆପଣାର ହେଇଯିବ।
ମୋ ନାଁ ଡକ୍ଟର ଉଦୟନାଥ ସାହୁ, କେନ୍ଦୁପଲ୍ଲୀ ଗ୍ରାମର ବାସିନ୍ଦା ଅଟେ। ଏହା ହିଁ ଗୋଟିଏ ମେସେଜ ବର୍ତ୍ତମାନ ଆଜିର ଯୁବ ସମାଜକୁ ଦେବାକୁ ଚାହୁଁଛି। ଆମେ ଏଇ ଯେଉଁ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ, ତାକୁ ପାଳନ କରିବା ପାଇଁ ଏ ନିହାତି ପକ୍ଷେ ଜରୁରୀ ଆଜିର ଦିନରେ। କାହିଁକି ନା ଏଇ ମାନେ କେନ୍ଦୁପଲ୍ଲୀ ମହୋତ୍ସବ ଯେଉଁ ହେଉଛି, ଏଇ ମହୋତ୍ସବ ମାଧ୍ୟମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା, ମେସେଜ ଦେବା, କେବଳ ଭାଇ ଭାଇ ଭିତରେ ସମ୍ପର୍କ, ପରିବାର ଭିତରେ ସମ୍ପର୍କ, ଗାଁ ଗାଁ ଭିତରେ ସମ୍ପର୍କ, ଏ ଯେଉଁ ସମ୍ପର୍କ ଯଦି ନିଟୁଟ ହେବ, ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେଇଯିବେ, ତେବେ ଯେ ଆମେ ଆମର ଗାଁକୁ ରକ୍ଷା କରିପାରିବା ଏବଂ ଆମର ଦେଶକୁ ରକ୍ଷା କରିପାରିବା, ରାଜ୍ୟକୁ ରକ୍ଷା କରି ଇଏ କରିପାରିବା। କିନ୍ତୁ ଯଦି ଏଥିରେ କିଛି ବିତ୍ରୁଟି ଆସିଯାଏ, କିନ୍ତୁ ତ୍ରୁଟି ଆସିଯାଏ, ଭାଇ ଭାଇ ସମ୍ପର୍କ ଭିତରେ କିଛି ଗୋଳମାଳ ଆସିଯାଏ, ତେବେ ଆମେ ପରିବାରଟାକୁ ସମ୍ଭାଳି ପାରିବା ନାହିଁ। ପରିବାର ତ ସମ୍ଭାଳି ପାରିବା, ଆପଣ କେବେ ଚିନ୍ତା କରିବେନି ମୋ ଗାଁ ମୁଁ ସମ୍ଭାଳି ପାରିବି ବୋଲି। ଆଉ ଯଦି ଆପଣ ଦେଖନ୍ତୁ, ଆଜି ଧର ଆମେରିକା, ଇରାନ ଏବଂ ଏ ଭିତରେ ଯେଉଁ ଯୁଦ୍ଧ ହେଉଛି, କାହିଁକି ଯୁଦ୍ଧ ହେଉଛି? କେବଳ ଅହଙ୍କାର। ଅହଙ୍କାର ଯୋଗୁଁ ଆଜି ଦେଖନ୍ତୁ, ପୁରା ଆଜି ଗୋଟେ ଗୋଟେ ଦେଶ ଆଜି ମାଟିରେ ମିଶି ଯାଉଛି, କେବଳ ଏଇ ଅହଙ୍କାର। ଏ ଅହଙ୍କାରଟା କାହିଁକି ମନ ଭିତରେ ଇଏ ହେଲା? କେବଳ ସମ୍ପର୍କର ଅଭାବ। ଯଦି ତାଙ୍କ ଦୁଇ ଦେଶ ଭିତରେ ସମ୍ପର୍କ ଥାନ୍ତା, ହୁଏତ ଆଜି ଏତେ ବଡ଼ ଯୁଦ୍ଧ ଟଳି ଯାଇଥାନ୍ତା, ବିଶ୍ୱରୁ ଟଳି ଯାଇଥାନ୍ତା। ଏବଂ ଆଜି ଯେଉଁ ପ୍ରଗତି, ଆଜି ବିଶ୍ୱ ଯେଉଁ ଆଜି ଯେଉଁ ମାନ୍ଦାବସ୍ଥା ସୃଷ୍ଟି ହେଇଛି, କେବଳ ଏଇ ଅହଙ୍କାର ପାଇଁ, କେବଳ ସମ୍ପର୍କର ନିବିଡ଼ ସମ୍ପର୍କତା ନାହିଁ ସେମାନଙ୍କ ଭିତରେ। ତେଣୁ ମୁଁ ଗୋଟିଏ ହିଁ ଆଜିର ଏଇ ମଞ୍ଚ ଉପରେ ଠିଆ ହେଇ ଦେବି, କେବଳ ଭାଇ ଭାଇକୁ ଭଲ ପରସ୍ପର ଭଲ ପାଆନ୍ତୁ ଏବଂ ସମସ୍ତେ ଗୋଟିଏ ରାସ୍ତାରେ ହିଁ ଚାଲନ୍ତୁ। ଦେଖିବେ ଆପଣ, ଏମିତି ସମୟ ଆସିବ ଯେ କି ଏ ଯେଉଁ ରାମରାଜ୍ୟ ଆମେ କହୁଛେ, ରାମରାଜ୍ୟ, ରାମରାଜ୍ୟ କ'ଣ? ରାମରାଜ୍ୟ କାହାକୁ କୁହାଯାଏ? ଏଇ ହେଉଛି ଆମ ରାମରାଜ୍ୟ। ଯଦି ପରସ୍ପର ପରସ୍ପର ଭଲ ପାଇବା, ଭାତୃଭାବ, ଭାତୃ ସମ୍ପର୍କ, ଏଇଟା ହିଁ ଆମର ରାମରାଜ୍ୟ। ତାକୁ ଯେତେ ଦୂର ଆମେ ଚେଷ୍ଟା କରିବା, କିନ୍ତୁ ସେଇ ରାମରାଜ୍ୟକୁ ଫେରାଇ ଆଣିବା। ଫେରାଇ କ'ଣ ହେବ? ଆମର ଟୋଟାଲ ଇକୋନୋମିକାଲ ପଏଣ୍ଟ ଅଫ୍ ଦେଶ କୁହନ୍ତୁ, ଜାତି କୁହନ୍ତୁ, ଇକୋନୋମିକାଲ ପଏଣ୍ଟ ଅଫ୍ ଭ୍ୟୁ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଂ ସ୍ଥାପନ କରାହେଇପାରିବ। ସେ କମ୍ ଖାଲି ଯେ ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍ କରିଦେଲେ ଆମେ କୌଣସି କାମ ସକ୍ସେସ୍ ହେଇପାରିବ ନା, ତାକୁ ସହଯୋଗ ଦରକାର, ଆନ୍ତରିକତା ଭାବେ ସହଯୋଗ ଦରକାର। ଆମେ 4 ଦିନ କରିକି ଏବେ ସେଲିବ୍ରେସନ୍ କରୁଛେ, ସମସ୍ତେ କମ୍ ସେ କମ୍ ଆସନ୍ତୁ, ସହଯୋଗ କରନ୍ତୁ, ହାତ ସହିତ ହାତ ମିଶାନ୍ତୁ, ଗ୍ରାମବାସୀ ସହଯୋଗ କରନ୍ତୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ସହଯୋଗ କରନ୍ତୁ, ତେବେ ଯାଇ ଏ ସଂସ୍ଥା ଆଗକୁ ବଢ଼ି ଚାଲିବ। ଏ ହେଉଛି ଆମର ଓଡ଼ିଆ ପରମ୍ପରା। ଆମର ମାନେ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ, ତାଙ୍କର ଯେଉଁ ସଂସ୍କୃତି, ଆମର ଆର୍ଯ୍ୟ ସଂସ୍କୃତି ଯେଉଁ ଅଛି। ତେଣୁ କାଲି ହେଉଛି ଆମର ନୂଆ ବର୍ଷ, ଓଡ଼ିଆମାନଙ୍କର ବର୍ଷ, ନୂଆ ବର୍ଷ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତେଣୁ ଏଇ ଜୟନ୍ତୀ ମୁଁ ସମସ୍ତଙ୍କୁ ଗୋଟିଏ ହିଁ ମେସେଜ ଦେବି, ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ନିରୋଗ ରୁହନ୍ତୁ, ସମସ୍ତଙ୍କ ଦୀର୍ଘାୟୁ କାମନା କରୁଛି।